ସୋ ଆଜି ଆମର ହେଉଛି ମାଛ। ମାଛ ମାନେ ମାଛ ମସଲା ଦେଇକି ଫ୍ରାଏ ହେବ। ଆଜି ମୁଁ ମାଛ ମସଲା ଦେଇକି ଫ୍ରାଏ କରୁଛି। ଦେଇ ତ ମସଲା ଖାଇବନି, ତ ତା ପାଇଁ ଖାଲି ମୁଁ ଏଠି ଫ୍ରାଏ କରୁଛି। ତେଲ, ସରି, ମାନେ ହଳଦୀ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ତାର ମୁଁ ଫ୍ରାଏ କରୁଛି। ଆମର ଏଠି ମସଲା ଦେଇକି ମୁଁ ଏଠି ଆମର ମସଲା ଦେଇକି ରେଡ଼ି କରିଦେଇଛି। ତାର ଏଠି ମୁଁ ଭାଜୁଛି ଖାଲି। ମସଲା ଭଜା ଖାଇବନି, ଖାଇବ ଖାଲି ଭଜା। ତା ପାଇଁ ପୁଣି ଖାଲି ଭଜା ହବ।
ନାଇଁ, ମୁଁ ଖାଇଥାନ୍ତି ଯେ ଟିକେ ମୋତେ କାହିଁ ଏମିତି ଭଲ ଲାଗୁନି। ଛାତି କ'ଣ ଟିକେ ପୁରା ଗ୍ୟାସ୍ ଗ୍ୟାସ୍ ଲାଗୁନି, ବାନ୍ତି ହେଲା ଟାଇପ୍ର।
ହଁ, ତ ଖାଇଦେବି ଆଉ ସେଟା ମୋର ଅଛି ଆଉ।
କହୁଛି ଏଇ ଦୋକାନଟା ଆମର ମାରିଲେ ଟିକେ ଗ୍ୟାସ୍ ଦେଖାଯିବ।
ଏଇ ଲୋକଟା
ମାରିଲେ।
ହାଇ ହିଲ୍ଟା ମାରିକି ରୋଷେଇ କରୁନୁ।
ହାଇ ହିଲ୍ पे नाचे तो खूब बड़ी सचे।
ମତେ ଚିଙ୍ଗୁଡ଼ି ଖାଇବା ନେଇ ଦେ।
ଦର୍ଶକ ବନ୍ଧୁ, ମୁଁ ଆଜି ବ୍ରେକଫାଷ୍ଟ କରିନି। ଆଜି ବ୍ରେକଫାଷ୍ଟ ମୁଁ ସ୍କିପ୍ କରିଦେଇଛି। ଡାଇରେକ୍ଟ ଜଲ୍ଦି ଜଲ୍ଦି ଆଜି ରୋଷେଇ କରିଦେବି। ଆଜି ଆମର ପଖାଳ, ପଖାଳ ସହିତ ମାଛ ଭଜା ଖାଇଦେବୁ। ଖାଇସାରିଲା ପରେ ତ ଭାଇ ଆଜି ପଳେଇବେ। ଭାଇ ଆଜି ଯିବା ଉପଲକ୍ଷେ ତାଙ୍କ ପାଇଁ ଆଜି ହେବ ଆମର କାକରା ପିଠା। କାକରା ପିଠା କରିକି ଘରକୁ ଦିଆହେବ, ଘରେ ସମସ୍ତେ ଖାଇବେ। ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇକି ତାଙ୍କ ପାଇଁ କାକରା ପିଠା ବୋଉର ମୋର କରିକି ତାଙ୍କୁ ଦେବୁ। ଦେଲେ ସେ ପୁଣି ଘରକୁ ଯିବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ମାଛ ମୁଁ ଗୋଟେ ଭାରି ଭାଜିଦେଲି, ଆଉ ଗୋଟେ ଭାରି ବୋଉ ତାର ଭାଜିବ। ମୁଁ ଚାଲିଲି ଗାଧେଇବି। ଗାଧେଇ ଗୁଧେଇକି ଆସିଲେ ପିଠା କରାହେବ। ପିଠା କରିବା। ମୁଁ ଖାଇବିନି, ମୁଁ ଏକାଥରେ ଭାତ ଖାଇବି। ଜଲ୍ଦି ଜଲ୍ଦି ପିଠା କଲେ ସେ ନେଇକି ଯିବେ। ଆମର ମାଛ ଭଜା ବି ଅଲରେଡ଼ି ହେଇଯାଇଛି। ଏଠି ଆମର ମାଛ ଭଜା ପୁରା ରେଡ଼ି ହେଇଯାଇଛି, ଆମେ ଖାଇବୁ। ତ ପିଠାଟା ଆମେ ଖଳି ଧରିଦେଇକି ଯିବୁ ଖାଇବାକୁ। ପଳେଇବେ ଆଜି।
ମୋ ସ୍ୱାମୀ ପଳେଇବେ।
ଖୁସି?
ସେ ଗଲେ ସିନା ଆଉ ପୁଣି ଥରେ ଆସିବେ।
ତ ସେଇଥିପାଇଁ ଖୁସି ହେଇଯାଉଛ। ଆଉ ଜଲ୍ଦି ଜଲ୍ଦି ଆମର ପିଠା ଛଣା ହେଉଛି। ଏଠି ପିଠା ଛଣା ହେଇକି ରଖା ହେଲାଣି ଏତିକି, ଭାଇ ନେଇକି ଘରକୁ ଯିବେ। ଏଇଠି ଆମର ପିଠା ସବୁ ରେଡ଼ି ହେଇଯାଇଛି, ଯିବ। ପିଠା ଆମର ପ୍ୟାକ୍ ହେଇଗଲା। ଖାଇ ପିଇକି ଟିକେ ରେଷ୍ଟ କଲୁ। ରେଷ୍ଟ କରିକି ଭାଇ ତ ଘରକୁ ବାହାରିକି ପଳେଇଲେ। ପିଠା ବୋଉ ବନେଇଥିଲା, ପିଠା ବନେଇକି ଦେଇଦେଲା ଆଉ ଘରକୁ ଭାଇ ନେଇକି ପଳେଇଲେ। ତ ଜମା ବି ଭଲ ଲାଗୁନି ଘରଟା। କେତେ ମଜାମସ୍ତି କରୁଥିଲୁ, ଭାଇ ପଳେଇଲେ, ଜମା ବି ଭଲ ଲାଗୁନି। ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ସେଇ ଇଏରେ ମୁଁ ଭିଡ଼ିଓ ବି ଆଜି ବନେଇ ପାରିଲିନି। ମନ ସମସ୍ତଙ୍କର ଆମର ଦୁଃଖ। ତ ହୋପଫୁଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।